ଠାକୁର ତ ଆସିଛନ୍ତି, ବସିଛନ୍ତି। 83ରୁ 82ରେ ପ୍ରତିଷ୍ଠା ହେଇଛନ୍ତି ଠାକୁର। 83ରୁ ରଥପଥ ଚାଲିଛି। ଆଉ ଠାକୁରଙ୍କର ଆଶୀର୍ବାଦ ହେବାରୁ ଏଠି ଚାଲିଛି ଏମିତି ଆଉ। 82ରୁ ତା ଆମେ ଅଛୁ ଏଠି ଆଉ।
82 ମସିହା।
ହଁ।
ଠାକୁରଙ୍କର କେମିତି କଣ ରଥଯାତ୍ରା ହଉଛି ତା ବିଷୟରେ ଟିକେ କୁହନ୍ତୁ।
ରଥ 83ରୁ ରଥ ହେଇଛି ଏଠି ଆଉ ରଥ।
83।
ହଁ।
ଆଉ କେତେ ବର୍ଷ ହେଲା ପୂଜା କଲେଣି ଆପଣ?
ଆମେ ବି ଏଠି 45-46 ବର୍ଷ ହେଲା।
45-46 ବର୍ଷ ହେଲା।
ହଁ।
ଆପଣ ଘର କୋଉଠି?
ଆମର ପଥୁରୀପଡ଼ା।
ପଥରଗୁଡ଼ା। ନା?
ବିପିନ ତ୍ରିପାଠୀ।
ଆଉ ଠାକୁରଙ୍କର ବିଷୟରେ ଟିକେ କୁହ।
ଆଉ ଠାକୁର ବିଷୟରେ କହିବା ଆଉ ଯେତେ ହେଲେ ସନ୍ଧ୍ୟା ସମୟଟାରେ ଆଉ କ'ଣ କହିବ? ଠାକୁର ତ ଆସିଛନ୍ତି, ବସିଛନ୍ତି। 83ରୁ 82ରେ ପ୍ରତିଷ୍ଠା ହେଇଛନ୍ତି ଠାକୁର। 83ରୁ ରଥପଥ ଚାଲିଛି। ଆଉ ଠାକୁରଙ୍କର ଆଶୀର୍ବାଦ ହେବାରୁ ଏଠି ଚାଲିଛି ଏମିତି ଆଉ।
ଆଚ୍ଛା, ଆମର ଯୋଉ ଠାକୁର ଅଛନ୍ତି, ମାନେ ଗାଁ ଲୋକ ସାହାଯ୍ୟ କରୁଛନ୍ତି ନା କେମିତି?
ହୁଁ।
ଗାଁ ଲୋକ ସାହାଯ୍ୟ କରୁଛନ୍ତି?
ନାଇଁ ମ, ଗାଁ ଲୋକ ଏମିତି ବିଶେଷ ନାହିଁ କିଛି।
ଆଚ୍ଛା।
ଏଇଆ ସରକାର ଅନୁଦାନ ଏବେ 3-4 ବର୍ଷ ହେଲା ଟ୍ରଷ୍ଟ ନେଇଛି।
ଠାକୁର ପ୍ରତିଷ୍ଠା ହବାର ଆପଣ ଦେଖିଛନ୍ତି ନା?
ହଁ, ଆମେ 25 ବର୍ଷ।
ଆରମ୍ଭରୁ?
ଆରମ୍ଭରୁ ଅଛୁ ଆମେ। ଠାକୁର ଆରମ୍ଭ ପ୍ରତିଷ୍ଠା 82ରୁ ଅଛୁ ଏଠି।
କିଏ ପ୍ରତିଷ୍ଠା କଲେ ଜାଣିଛନ୍ତି?
ବ୍ରାହ୍ମଣ।
ନା, ବ୍ରାହ୍ମଣ ତ ପ୍ରତିଷ୍ଠା ମନ୍ଦିରକୁ କେମିତି ଆସିଲେ ଠାକୁର?
ଆମେ ତ ଅଛୁ ଆଉ। ଆଉ ଠାକୁର ଯେହେତୁ ଆମେ ସବୁ ଯାଇକି ଆଣିକିରି ତିଆରି କରିକି ଏଠି।
ନିଜେ?
ହଁ, ଆମେ ନିଜେ କରିଛୁ ସବୁ।
ହଉ।
ଆଉ ସେଇ ଫଟୋଟା ଉଠେଇ ନେବ ଯେ।
ହଁ।
ଏଇଟା ସବୁ ଅଛି।
ଅଛି ସବୁ। ହଉ, ହଉ।
ହଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଆଜି ପୁଣି ଜଗନ୍ନାଥଙ୍କ ଉପରେ ଆଜି ଗୋଟେ ଭିଡ଼ିଓଟେ ଆମେ ଆଜି କରିଛୁ। ତା ଦେଖିବେ ଆପଣ ନିହାତି, ଭିଡ଼ିଓଟା ଭଲ ଲାଗିବ। ସମସ୍ତେ ଜାଣିଛନ୍ତି ଏଇଟା ବରପୁଟୁ ଜଗନ୍ନାଥ ମନ୍ଦିର। ରଥଯାତ୍ରା ବି ଏଠି ସବୁଠୁ ଫେମସ୍ ବୋଲି ମୁଁ ଶୁଣିଛି, ସେଥିପାଇଁ ଆଜି ଆସିବାର କାରଣ। ଏମିତିରେ ବି ଆଜି ଟିକେ ସନ୍ଧ୍ୟା ହେଇଗଲାଣି। ତାପରେ ବାବା ସଂକ୍ଷେପରେ ଦୀପଦ କହିଛନ୍ତି ମନ୍ଦିର ବିଷୟରେ। ଦେଖିବେ, ଭିଡ଼ିଓଟା ଟୋଟାଲ ୱାଚ୍ କଲେ ଜାଣିପାରିବେ। ଆଉ ଆପଣ ଭିଡ଼ିଓକୁ ଏତେ ମାତ୍ରାରେ ଏତେ ସେୟାର କରନ୍ତୁ ଯେ ଜାଗାଟାକୁ ଯେମିତି ସବୁ ଦର୍ଶକ ବନ୍ଧୁମାନେ ଆସିପାରିବେ ଆଉ ଜାଗାଟା ଟିକେ ହାଇଲାଇଟ୍ ହେବ। ଆମ ଗାଁ ହାଇଲାଇଟ୍ ହେଲା ମାନେ ନିହାତି ମନ୍ଦିର ଆଉ ଟିକେ ବଡ଼ ହେବ। ତ ଆଜି ତ ବିଦାୟ ନେବାର ସମୟ ହେଇଗଲାଣି। ପୁଣି ଆମେ ଜାଗାରେ ବିଦାୟ ନେବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।